କେନ୍ଦ୍ର ବିଜେପି ଫୋକସ୍ରେ ଏବେ ଓଡ଼ିଶା। ଶାସକ ବିଜେଡିକୁ ଗାଦିଚ୍ୟୁତ କରିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଓଡ଼ିଶା ବିଜେପିର ଏହି ରଣନୀତି ପଶ୍ଚିମବଙ୍ଗ ବିଜେପିର ଆଟାକିଂ ମୋଡ୍ ଭଳି ହେବାକୁ ଯାଉଛି। ଯଦି ଓଡ଼ିଶାର ବିଜେପିର ଘଟଣାବଳୀକୁ ଦେଖିବାକୁ ଯିବା, ସେଥିରୁ ଆମେ କାରଣ ଖୋଜି ପାଇବା। କାରଣ ବିଜେଡିର କଟ୍ଟର ବିରୋଧୀ କୁହାଯାଉଥିବା ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ମିଳିବା, ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବା ସହ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ରାଜ୍ୟ ବିଜେପିକୁ ଗୁରୁମନ୍ତ୍ର ଦେବା, ଅମିତ ଶାହାଙ୍କ ଓଡ଼ିଶା ଗସ୍ତର ମାତ୍ର 2 ଦିନ ପରେ ରାଜ୍ୟରେ ପ୍ରଭାରୀ ବଦଳିବା, ବିଜେପି ରାଜ୍ୟ ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ମିଳିବା, ସୁନୀଲ ବଂଶଲ ଦାୟିତ୍ୱ ମିଳିବାର କିଛି ଦିନ ପରେ ଓଡ଼ିଶା ଗସ୍ତରେ ଆସି ସଂଗଠନ ବିଷୟରେ ଆଲୋଚନା କରିବା, ଏହାପରେ ଲଗାତାର ଭାବେ କେନ୍ଦ୍ରମନ୍ତ୍ରୀମାନଙ୍କର ଓଡ଼ିଶା ଗସ୍ତରେ ଆସିବା, ଏହିସବୁ ଘଟଣାବଳୀରେ ଗୋଟିଏ ସମାନତା ଦେଖିବାକୁ ମିଳୁଛି। ଓଡ଼ିଶାରେ ବିଜେପିର ସରକାର ଗଠନ ପାଇଁ ସମସ୍ତ ନେତା କିଛି ନା କିଛି ବୟାନ ଦେଇଛନ୍ତି। ଆଉ ଏହି ବୟାନ ସବୁ ଶାସକ ବିଜେଡି ଦଳ ବିରୁଦ୍ଧରେ ହିଁ ଅଛି। ଏଥିରୁ ଜଣାପଡ଼ୁଛି ବିଜେପିର ସମସ୍ତ ନେତାଙ୍କ ଗୋଟିଏ ଲକ୍ଷ୍ୟ, ତାହା ହେଉଛି ଓଡ଼ିଶାରୁ ବିଜେଡିକୁ ଗାଦିଚ୍ୟୁତ କରିବା। 2024ରେ ନବୀନ ସରକାରଙ୍କୁ ଗାଦିଚ୍ୟୁତ କରି ବିଜେପି ସରକାର ଗଠନ କରିବା ହିଁ ବିଜେପିର ମୁଖ୍ୟ ଲକ୍ଷ୍ୟ ହୋଇଛି। ତେବେ ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଦଳର ବରିଷ୍ଠ ନେତାମାନଙ୍କ ସମେତ 36ଟି ସାଂଗଠନିକ ଜିଲ୍ଲାର କର୍ମୀ, ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ ଓଡ଼ିଶାରେ ପଶ୍ଚିମବଙ୍ଗ ଢଙ୍ଗରେ ଲଢ଼େଇ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଶ୍ରୀ ପୁରୋହିତଙ୍କ କହିବା ଅନୁସାରେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଯେପରି ପଛଘୁଞ୍ଚା ନ ଦେଇ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀଙ୍କ ସରକାରଙ୍କ ବିରୁଦ୍ଧରେ ଟାର୍ଗେଟ କରୁଛନ୍ତି, ଯେପରି ରଣହୁଙ୍କାର ଦେଉଛନ୍ତି, ସେହିଭଳି ଭାବେ ଓଡ଼ିଶାର ବିଜେପି କର୍ମକର୍ତ୍ତାମାନେ ପଛଘୁଞ୍ଚା ଦେବେ ନାହିଁ। ଓଡ଼ିଶା ବିଜେପି କର୍ମୀମାନେ ଲଢ଼େଇ ଜୋରଦାର କରିବେ। ଓଡ଼ିଶାରେ କର ବା ମର ଡାକରା ଦେବ ବିଜେପି। ବିଜେଡି ସରକାର ଓଡ଼ିଶାରୁ ବିଦା ନହେଲେ ଓଡ଼ିଶା ଧ୍ୱଂସାଭିମୁଖୀ ହେବ ବୋଲି ଶ୍ରୀ ପୁରୋହିତ କହିଛନ୍ତି। ତେଣୁ ଓଡ଼ିଶାରୁ ବିଜେଡିକୁ ଗାଦିଚ୍ୟୁତ କରିବା ଏକମାତ୍ର ଲକ୍ଷ୍ୟ ବୋଲି ପୁରୋହିତ ଗଣମାଧ୍ୟମ ଆଗରେ କହିଛନ୍ତି। ତା ସହ ଏଥର ନିର୍ବାଚନରେ ଏମିତି ଲଢ଼େଇ ହେବ ଯାହା କେବେ କଳ୍ପନା କରି ନଥିବେ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। ବିଜେଡି ସରକାରକୁ ଟାର୍ଗେଟ କରି ଯେଉଁ ସରକାରୀ କର୍ମଚାରୀ ବିଜେଡି ସରକାର ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଦୀପ ପୁରୋହିତ। ତେବେ ପ୍ରଦୀପ ପୁରୋହିତଙ୍କ ବୟାନବାଜି ହେଉ କିମ୍ବା ବିଜେପି ନେତାମାନଙ୍କ ବୟାନବାଜି ହେଉ, ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଓଡିଶା ବିଜେପି ଆଗାମୀ ରଣନୀତି ପଶ୍ଚିମବଙ୍ଗ ଭଳି କାଉଣ୍ଟର ଆଟାକ୍ କରିବା ସହ ଫ୍ରଣ୍ଟଲାଇନ୍ ଆଟାକ୍ କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁଙ୍କ ଫର୍ମୁଲା ଓଡିଶା ବିଜେପି ଗ୍ରହଣ କରିବାକୁ ଯାଉଛି ବୋଲି ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।